ଶୀତସଞ୍ଜ,ଉଷୁମତାତି ଓ କଥାକବିତାର କକ୍ଟେଲ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ଭିନ୍ନସ୍ୱାଦର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମୁନିଋଷି ସମାଜ ତଥା ଶ୍ରୀମା ଅରବିନ୍ଦଙ୍କଠାରୁ ସନ୍ଥକବି ଭୀମଭୋଇଙ୍କ ଯାଏ ବହୁ ଦିବ୍ୟଦ୍ରଷ୍ଟା ଅଗ୍ନି ଚତୁଃପାର୍ଶ୍ୱରେ ସମ୍ମିଳିତ ହୋଇ ଆଧ୍ୟାତ୍ମିକ ଜଗତର ଉପଲବ୍ଧ କରାଇବା ସହିତ ଜଗତ କଲ୍ୟାଣର ମନ୍ତ୍ରଜ୍ଞାନ କରିଛନ୍ତି। ଆଉ ଅଳ୍ପ କେଇ ଘଣ୍ଟା ପରେ ପୃଥିବୀରୁ ପୁରାତନ ବର୍ଷ ବିଦାୟ ଓ ନୂଆ ବର୍ଷର ଆଗମନ ହେବା ନୂଆ ସମୟ ସକଳ ଦୁଷ୍କୃତ ଜୀବନକୁ ମୁକ୍ତି ଦେଉ, ପାପ ପାପୀଙ୍କର ଯାବତ କର୍ମ ନିଆଁରେ ଧୋଇ ହୋଇଯାଉ ଓ ମଣିଷଠାରେ ଜୀବନ ଜୀଇବାର ନବ ସମ୍ଭାବନା ଜାଗି ଉଠୁ ବୋଲି ତିହିଡ଼ି ସାହିତ୍ୟ ଓ ସାଂସ୍କୃତିକ ମଞ୍ଚ ପକ୍ଷରୁ ଆୟୋଜିତ ଶୀତସଞ୍ଜ,ଉଷୁମତାତି ଓ କଥାକବିତାର କକ୍ଟେଲ କାର୍ଯ୍ୟକ୍ରମରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ମଞ୍ଚର ଉପଦେଷ୍ଟା ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଭିନ୍ନସ୍ୱାଦର ସାରସ୍ୱତ ସମାବେଶରେ ଧ୍ୱନି ଥାପନା ପୂର୍ବକ କଥା କବିତା ପାଠ ଓ ଚର୍ଚ୍ଚା କରାଯାଇଥିଲା। ବରିଷ୍ଠ ସାହିତ୍ୟିକ ପି ହୃଷିକେଶ ମୁଖ୍ୟ ଅତିଥି ଓ ପତ୍ରକାର ପ୍ରଭାତ କୁମାର ରାଉଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ସହ ସ୍ୱରଚିତ କବିତା ପାଠ କରିଥିଲେ।